ଏବଂ ଆମେ ଗୋଟେ ସୁସ୍ଥ ସମାଜ ଗଢ଼ିପାରିବା, ଏମିତି ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ିପାରିବା ନିଜ ପାଇଁ ଏବଂ ନିଜ ଦେଶ ପାଇଁ।
କଳାକାରମାନେ ସମସ୍ତେ ଏବେ ନିଶାକୁ ବିରୋଧ କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି?
ନା, ଏଇଟା ତ ନିହାତି ଭାବରେ ମୁଁ ଭାବେ ଯେ ଏଇଟା ଗୋଟେ ସୋସାଇଟିର କଲେକ୍ଟିଭ୍ ଏଫର୍ଟ, ଯେଉଁଟାକି ଆପଣଙ୍କର କିଛି ଚେଞ୍ଜେସ୍ ଆଣିପାରିବ। ମୁଁ କି ଆପଣ ଜଣ କି ଦୁଇ ଜଣ ମିଶିଲେ ଏଇ ଚେଞ୍ଜକୁ ଆଣିପାରିବେ ନାହିଁ। ସେଥିପାଇଁ ଆମ ସମସ୍ତଙ୍କୁ ଜାଗରୁକ ହେବାକୁ ପଡ଼ିବ ୟାକୁ ନେଇକି। ଆଉ ଯଦି ଆମେ ଯେଉଁମାନେ ଆକ୍ଚୁଆଲି ୟାକୁ ନେଇକି ବହୁତ ତାଙ୍କର ହାବିଚୁଏଟେଡ଼ ହେଇଗଲାଣି କିମ୍ବା ସେମାନେ ଆସକ୍ତ ହେଇଗଲେଣି, ତାଙ୍କୁ କେମିତି ଏଇଠୁ ଦୂରେଇ ପାରିବା, ତାକୁ କେମିତି ଆମେ ବୁଝେଇ ପାରିବା, ସେଇଟା ନିହାତି ଦରକାର। ତାଙ୍କୁ ମେନ୍ ଷ୍ଟ୍ରିମ୍ ସୋସାଇଟିକୁ ପୁଣି ଆଉ ଥରେ କେମିତି ଫେରେଇକି ଆଣିବା, ସେଇଟା ହେଉଛି ନିହାତି ଆବଶ୍ୟକ।
ବର୍ତ୍ତମାନ ଯଦି ଦେଖିବା ସରକାର ମଧ୍ୟ
ଯେମିତି ଓଡ଼ିଶା ସରକାର ଏବେ ଆଲକୋହଲ ପାଇଁ ପଇସା ପାଉଛନ୍ତି, ରାଜସ୍ୱ ପାଉଛନ୍ତି।
ଏକ୍ସାଇଜ୍। ତ ଦେଖନ୍ତୁ, ଆମେ ନିଶା ମାନେ ପ୍ରଥମ ଆମକୁ ବୁଝିବାକୁ ପଡ଼ିବ ଯେ ଆମେ ଯେତେବେଳେ ନିଶା କହୁଛୁ, ଆମେ ଖାଲି ମଦ କଥା କହୁନୁ। ଏବେ ଆପଣ ଚିନ୍ତା କରନ୍ତୁ, ଆମେ ଯେତେବେଳେ ସ୍କୁଲ ଆଉ କଲେଜରେ ପଢ଼ୁଥିଲୁ, ସେତେବେଳେ ଆମେ ଡ୍ରଗ୍ସର ନାଁ ମଧ୍ୟ ଜାଣିନଥିଲୁ। ଏବେ ଯେଉଁ ଭଳିଆ ଡ୍ରଗ୍ସ ସବୁ ଇଜିଲି ଆଭେଲେବୁଲ୍ ଅଛି, ସ୍କୁଲ ପିଲା ମଧ୍ୟ ଡ୍ରଗ୍ସ ପାଇପାରୁଛନ୍ତି କେମିତି, ସେଇ ବିଷୟରେ ଆମକୁ ପ୍ରଶାସନକୁ ଆଉ ସରକାରଙ୍କୁ ପଦକ୍ଷେପ ନେବାକୁ ପଡ଼ିବ। ମଦ ବିଷୟରେ ଯେଉଁ ଆପଣ କହିଲେ, ସେଇଟାକୁ ମଧ୍ୟ ଆମକୁ ପର୍ଯ୍ୟାୟକ୍ରମେ ତାକୁ କେମିତି ଆମେ ତାକୁ ଗ୍ରାଜୁଆଲି ବ୍ୟାନ୍ କରିବୁ, ପୁରା ବ୍ୟାନ୍ କରିବୁ, ଫେଜ୍ ୱାଇଜ୍ କେମିତି କ'ଣ କରିବୁ, ସେଇଟା ତ ସରକାର ଡିସାଇଡ଼୍ କରିବେ। କିନ୍ତୁ କ'ଣ ଆମେ ଯେଉଁ କିଛିଟା ପଇସା ପାଉଛୁ ଏକ୍ସାଇଜ୍ ଡ୍ୟୁଟିରୁ, ସେଇଟାକୁ ନେଇକି ଆମେ ଆମ ଯୁବପିଢ଼ିଙ୍କ ଲାଇଫ୍, ତାଙ୍କ ଫ୍ୟୁଚରକୁ ଷ୍ଟେକ୍ରେ ପକାଇ ପାରିବା କି? ଆଦୌ ନୁହଁ। ସେଥିପାଇଁ ଆମକୁ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ଡେଫିନେଟଲି ଏ ନିଶାଠୁ କେମିତି ଆମେ ସମସ୍ତେ ଦୂରରେ ରହିବା, ତାକୁ ନେଇ ଚିନ୍ତା କରିବାକୁ ପଡ଼ିବ।
ତ ବର୍ତ୍ତମାନ ଯଦି ଦେଖିବା, ସରକାର ମଧ୍ୟ ଓଡ଼ିଶାରେ ମଦ ବ୍ୟାନ୍ କରିବାର ଗୋଟେ ନ୍ୟୁଜ୍ ଆସୁଛି।
ଆଜ୍ଞା।
ତ ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ତ ମୁଁ କହିବି it's a first step. ବହୁତ ଡେରିରେ ହେଇଛି, but at least it's welcome thing which is happening. ମୁଁ ଭାବୁଛି ଯେ ଆଗକୁ ଏଇଟା ବିଷୟରେ ନିଶ୍ଚିତ ଭାବରେ କିଛି ନା କିଛି ଦୃଢ଼ ଆକ୍ସନ୍ ନିଆହେବ। ଏବଂ ଯେମିତି ମୁଁ କହିଲି, ମଦ is only one step. ଆମକୁ ୟା ଛଡ଼ା ବାକି ଜିନିଷ ମଧ୍ୟ ଦେଖିବାକୁ ପଡ଼ିବ। ଡ୍ରଗ୍ସକୁ ବି କେମିତି ଏତେ ଇଜିଲି ଆକ୍ସେସେବଲ୍ ହେଇପାରୁଛି, ଯାହା ବି ସବୁ ଆମ ଷ୍ଟୁଡେଣ୍ଟସ୍ ମାନଙ୍କ ପାଖରେ, ୟଙ୍ଗ ୟୁଥ୍ ମାନଙ୍କ ପାଖରେ ପହଞ୍ଚୁଛି, ସେଇଟା କେମିତି ତାଙ୍କଠୁ ଦୂରେଇ ନେଇ ହେବ, ରିହାବିଲିଟେସନ୍ ହୋମ୍ସକୁ କେମିତି ଆମେ ଭଲ ଭାବରେ ସେଟଅପ୍ କରିପାରିବା, ଯେତିକି ଲୋକ ଅଛନ୍ତି ଯେଉଁମାନଙ୍କୁ ସେ ରିହାବ ଦରକାର, ସେମାନଙ୍କୁ କେମିତି ସେ ଫାସିଲିଟି ପ୍ରୋଭାଇଡ଼ କରିପାରିବା, ବହୁତ ଜିନିଷ ଅଛି ଏଥିରେ ଇନଭଲ୍ଭ।
ତ ଅନେକ ଲୋକ ଭାବୁଛନ୍ତି ଯେ ଟେନସନ୍ ଆସିଗଲେ ଆମେ ମଦ ପିଇଦେଲେ ଟିକେ ରିଲାକ୍ସ ଫିଲ୍ କରିବେ। ତ ସେଇ ଲୋକମାନଙ୍କୁ ସବୁ କ'ଣ କହିବେ?
ଦେଖନ୍ତୁ, ସେଇଟା ହେଉଛି ସବୁଠୁ କମନ୍ ରିଜନ୍ ଯେ ଆପଣ ଆଜି ଆମକୁ ଲାଗିଲା ଆମେ ଡିପ୍ରେସନ୍ରେ ଅଛୁ, ଆମକୁ ମନ ଭଲ ନାହିଁ, ଆମେ ଟିକେ ମଦ ପିଇଦେବା, ଟିକେ ନିଶା କରିଦେବା, ଆମେ ସବୁ ଠିକ୍ ହେଇଯିବ। କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ଏଇ ନିଶା ତାଙ୍କୁ ଏମିତି ଗୋଟେ ଅନ୍ଧାର ଭିତରକୁ ଟାଣି ନେବ, ଯେଉଁଥିରୁ ସେ ବାହାରିବା ତାଙ୍କ ପାଇଁ ଇମ୍ପସିବଲ୍ ହେଇଯାଏ। ସେଥିପାଇଁ ମୁଁ ସମସ୍ତଙ୍କୁ ଆଗ୍ରହ କରୁଛି ଯେ ପ୍ଲିଜ୍ ନିଶାଠୁ ଦୂରରେ ରୁହନ୍ତୁ, ନିଜେ ଦୂରରେ ରୁହନ୍ତୁ, ନିଜ ପରିବାର, ନିଜ ବନ୍ଧୁ ସମସ୍ତଙ୍କଠୁ ଦୂରରେ ରଖନ୍ତୁ।
କଳାକାରମାନେ ମେନଲି ନିଶା ଦ୍ରବ୍ୟକୁ ବେଶୀ ପସନ୍ଦ କରନ୍ତି, କାହିଁକିନା ବେଶୀ ଡିପ୍ରେସନକୁ ପଳାନ୍ତି ଆଉ ବେଶୀ କଷ୍ଟ କରିବାକୁ ପଡ଼େ।
ନାଇଁ, ମୁଁ କହିବିନି ଯେଟା ଗୋଟେ ପ୍ରଫେସନ୍ ସ୍ପେସିଫିକ୍, ସେଇଟା ଗୋଟେ ଭୁଲ ଧାରଣା। କାହିଁକିନା ଦେଖନ୍ତୁ, ମୁଁ ତ ଦେଖିଛି ଆଇଟିରେ ଯେହେତୁ ମୁଁ ଅଛି, ବହୁତ ଜଣ ଆଇଟିର ଲୋକ ମଧ୍ୟ ବହୁତ ଡିପେଣ୍ଡେଣ୍ଟ ଆଲକୋହଲ ଉପରେ। ତ ସେଇଟା ନୁହଁ ଯେ ଖାଲି ଯେଉଁମାନେ ଆର୍ଟିଷ୍ଟ କିମ୍ବା ଯେଉଁମାନେ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି, ସେଇମାନେ ହିଁ ମଦ କିମ୍ବା ନିଶା ଉପରେ ବହୁତ ଡିପେଣ୍ଡେଣ୍ଟ ବୋଲି। ବଟ୍ ଓଭରଅଲ୍ ଆମେ ଯଦି ନିଜେ ସେଇ ସଚେତନତା ଭିତରୁ ନ ଆସିବ, ତାହେଲେ ସେଇ ଚେଞ୍ଜଟା କେବେ ହେବନି। ସେଥିପାଇଁ ଆପଣ ନିଜେ ସଚେତନ ହେବେ, ବାକିମାନଙ୍କୁ ସେଇ ଅନୁସାରେ ଜାଗରୁକ କରିବେ, ତାହେଲେ ହିଁ ସେଇ ଚେଞ୍ଜଟା ଆସିପାରିବ।
ତ ଯଦି ଦେଖିବା, ଝିଅମାନେ ମଧ୍ୟ ରାଜଧାନୀରେ ମଦ ପିଇକି ରାସ୍ତାଘାଟରେ ପଡ଼ିବା ଦେଖିବାକୁ ମିଳୁଛି। ତ କ'ଣ କହିବେ, ଝିଅମାନେ ପିଇବା ଦରକାର?
ନା, ଦେଖନ୍ତୁ, ଯେତେବେଳେ ମଦ କଥା ଆସୁଛି କି ନିଶା କଥା ଆସୁଛି, ସେଥିରେ ପୁଅ ଆଉ ଝିଅ ବିଷୟରେ ଡିସ୍କ୍ରିମିନେଟ୍ କରିବାର କିଛି ମାନେ ନାହିଁ। ଗୋଟେ ପୁଅକୁ ବି ଯେତିକି ଏଫେକ୍ଟ କରେ, ସେ ଗୋଟେ ଝିଅକୁ ବି ମଧ୍ୟ ସେତିକି ଏଫେକ୍ଟ କରେ, ମେଣ୍ଟାଲି କରେ, ଫିଜିକାଲି କରେ, ସବୁ କରେ। ଇନଫ୍ୟାକ୍ଟ ମୋତେ ଲାଗେ ଫିଜିକାଲି ଝିଅମାନଙ୍କୁ ଆହୁରି ବେଶୀ କରେ, ହରମୋନାଲ ଇମ୍ବାଲାନ୍ସ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ସେଥିପାଇଁ ନିହାତି ଭାବରେ ଆପଣ ନିଜେ ସେଇଥିରୁ ଦୂରରେ ରୁହନ୍ତୁ, ନିଜେ ବୁଝନ୍ତୁ ଯେ ସେଇଟାର କ'ଣ ପ୍ରୋବ୍ଲେମ୍ ହେଇପାରେ, ମୋ ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ହେଇପାରେ, ମୋ ଫ୍ୟାମିଲିର ଲାଇଫ୍ରେ କ'ଣ ହେଇପାରେ। କାହିଁକିନା ନିଶାଟା ଖାଲି ଗୋଟେ ଇଣ୍ଡିଭିଜୁଆଲକୁ ନୁହଁ, ବରଂ ପୁରା ଗୋଟେ ଫ୍ୟାମିଲିକୁ, ଗୋଟେ କମ୍ୟୁନିଟିକୁ ପୁରା ଖୋଖଲା କରିଦିଏ। ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍।
ତ ଆପଣ ଆଜି କେତେ ସଂଖ୍ୟାରେ ଆସିଛନ୍ତି?
ଆଜି ତ ବହୁତ ପିଲା ଆସିଥିଲେ, ନାହାନ୍ତି, ଗଲେଣି ବହୁତ ଜଣ। କାର୍ଯ୍ୟକ୍ରମ ବହୁତ ସମୟ ହେଲା ଚାଲିଥିଲା। ବଟ୍ ଏଇଟା ମୁଁ ଯେମିତି କହିଲି, ଏଇଟା ଗୋଟେ ଏମିତି କାର୍ଯ୍ୟକ୍ରମ ନୁହଁ ଯେଉଁଟାକି ଆପଣ ଗୋଟେ ଦିନରେ ଗୋଟେ ଆୱାରନେସ୍ କରିପାରିବେ କି ଇନିସିଏଟିଭ୍ କରିବେ। ବର୍ଷ ତମାମ ହେବା ଦରକାର। ଏବଂ ମୁଁ ଯେଉଁ ଆମର ସଚେତନତା ଫିଲ୍ମ ଆସକ୍ତ ବିଷୟରେ କହୁଥିଲି, ତାର ମଧ୍ୟ ଆମେ ଚିନ୍ତା କରୁଛୁ ଯେ ଏବେ ଯେହେତୁ ସବୁ ସମର ଭେକେସନ୍ସ ପରେ ସବୁ ଇନଷ୍ଟିଚ୍ୟୁଟ୍ ଖୋଲିଗଲାଣି, ଆମେ ପୁଣି କେମିତି ସ୍କ୍ରିନିଂ କରିକି ସେ ପିଲାଙ୍କ ପାଖରେ ସେଇ ସବଜେକ୍ଟକୁ ଦେଖାଇ ପାରିବୁ ଏବଂ ଆଉ ସଚେତନ କରିପାରିବୁ।
ତ ଆପଣ କେବେ ଆଲକୋହଲ ପିଇଛନ୍ତି ଆପଣଙ୍କ ଜୀବନରେ?
ଦେଖନ୍ତୁ, it's not about କି ମୁଁ ପିଇଛି କି ମୋ ସାଙ୍ଗ ପିଇଛି କି କିଏ ନାହିଁ। ଯେଉଁମାନେ ବି ପିଉଛନ୍ତି, ସେଇଟା ଅଭ୍ୟସ୍ତ ହେଇକି ପିଉଛନ୍ତି, ସୋସିଆଲ ଡ୍ରିଙ୍କ କରୁଛନ୍ତି, କ'ଣ କରୁଛନ୍ତି, ସେଇଟାକୁ ନେଇ ବୁଝିବାକୁ ପଡ଼ିବ। ଏବଂ ଯଦି ଆପଣ କରୁଛନ୍ତି, ସେଇଟା ଆପଣଙ୍କ ଲାଇଫ୍ରେ କ'ଣ ଇମ୍ପାକ୍ଟ ଆଣୁଛି, ସେଇଟା ବି ବୁଝିବାକୁ ପଡ଼ିବ। ଯଦି ଆପଣ ପିଉଛନ୍ତି ଯେ ଆପଣ ପାପ କରିଦେଲେ କିମ୍ବା ଆପଣଙ୍କ ସୋସାଇଟିରୁ ବିଦା କରିଦେବା ହେବ, ସେଇଆ ନୁହଁ।
ଯଦି ଆପଣ ପିଉଛନ୍ତି, ଆକ୍ସେପ୍ଟ କରନ୍ତୁ ପିଉଛନ୍ତି ବୋଲି, ଏବଂ ଯଦି ସେଇଟା ପାଇଁ ଆପଣ ଚେଞ୍ଜେସ୍ ଦରକାର, ଲାଇଫ୍ରେ ଚେଞ୍ଜେସ୍ ଆଣନ୍ତୁ।
ଆଉ ଯେମିତି ଆମେ କୋରୋନା ଟାଇମ୍ରେ ଦେଖିବାକୁ ମିଳିଥିଲା କି ନ୍ୟୁଜ୍ ଗୋଟେ ଭାଇରାଲ୍ ହେଉଥିଲା ଯେ ଆଲକୋହଲଟା ମାନେ ଯେଉଁମାନେ ସବୁ ମଦ ପିଅନ୍ତି ତାଙ୍କୁ କୋରୋନା ହେଲାନି।
ସେମିତି ତ ଦେଖନ୍ତୁ, ହ୍ୱାଟ୍ସଆପ୍ରେ ବହୁତ କିଛି ଆସୁଛି। ସେଥିରେ ଆପଣ ଆସୁଥିଲା ଯେ ଆହୁରି ବହୁତ କିଛି କଲେ କୋଭିଡ଼ ଠିକ୍ ହେଇଯିବ। ସେ ଏତେ ଯଦି ଠିକ୍ ହେଉଥାନ୍ତା, ଏତେ ଲୋକ ମରିନଥାନ୍ତେ, ଏତେ ଲୋକ ଏବେ ଯାକେ ଆସୁନଥାନ୍ତେ। ସୋ ସେଇଗୁଡ଼ାକ ଦେଖନ୍ତୁ, ହ୍ୱାଟ୍ସଆପ୍ ଫରୱାର୍ଡ଼, ସୋସିଆଲ ମିଡ଼ିଆରେ ବହୁତ କିଛି ର୍ୟୁମର ସ୍ପ୍ରେଡ୍ ହୁଏ, ସେଇଟାକୁ ଆମେ ମାନିବାନି। ଆମେ ସାଇଣ୍ଟିଫିକାଲି ଯାହା ପ୍ରୁଭନ୍ ଅଛି, ଯାହା ଡକ୍ଟର୍ସ ମାନେ ସଜେଷ୍ଟ କରୁଛନ୍ତି, ଯେଉଁମାନେ ହେଲ୍ଥ ଏକ୍ସପର୍ଟ ଅଛନ୍ତି ସେମାନେ ଯାହା ସଜେଷ୍ଟ କରୁଛନ୍ତି, ସେଇଆ ଫଲୋ କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।